ଭୁବନେଶ୍ୱର ନମ୍ବର 1 କବାଡ଼ିଆ ଦୋକାନ ହେଉଛି ମୋର। ଆଉ ଗୋଟେ ପିଲା ରଖିଛି ଗୋଠ ପାର୍ଟନର, ଭାରି ସଂସ୍କାରୀ ଆଉ ଭାରି ଇମାନଦାରୀ। ଏଇ ଦେଖୁନୁ କେମିତି କାମ କରୁଛି। ଆଉ ବାକି ରହିଲା ଭୁବନେଶ୍ୱର ଗଳି କଥା, କେବେ କୋଉଠି ମୋର କମ୍ପ୍ଲେନ୍ ଆସିନି ଆଉ କାହାର ହିମ୍ମତ ହେଇନି ବି ମୋତେ କମ୍ପ୍ଲେନ୍ ଦବାକୁ ହେଲା। ପୋଲିସ।
ବାବୁ, କଣ ପୋଲିସ ଆସିଛନ୍ତି? ବାବୁ, ମତେ ଯାହା ଲାଗୁଛି ଆମ ଦୋକାନରେ କିଏ ଗୋଟେ କେସ୍ ଦେଇ ଦେଇଛି, ନହେଲେ ଏମାନଙ୍କ ଔକାତ କାହିଁ ଏମାନେ ଆମ ଦୋକାନକୁ ଆସିଥାନ୍ତେ?
କେସ୍?
ହଁ, ତାଙ୍କୁ ପଚାରନ୍ତୁ କେସ୍ଟା କଣ ହେଇଛି।
ସାର୍, କଣ ହେଇଛି? ଆବେ ରାଜା, ଏ କଣ ହିଷ୍ଟ୍ରି ଭଳିଆ ହଉଛନ୍ତି, କିଛି କହୁନାହାନ୍ତି?
ସାର୍, ଆପଣ ବୋଧେ ବିଜେଡି ସରକାର ପାଖରେ ରହିଗଲେଣି। ଏଇଟା ବା ବିଜେପି ସରକାର, କହିବେ କମ୍, ଆକ୍ସନ ବୁଝେଇବେ ଅଧିକ। କିଛି ଆପଣ ଦେଇଦିଅନ୍ତୁ, ସବୁ ଠିକ ହେଇଯିବ।
ହଉ, ଇଏ ହବ ଟି?
ହବ ବା।
ଏ ଦେଖିଲୁ। ହଉ, ତୁ ଏଠି ଠିଆ ହେଇଥା, ମୁଁ ଯାଇକି ଦେଇକି ଆଉଛି।
ହଉ।
ସାରେ, ସାରେ, ରହିଲି, ଆସନ୍ତୁ। ରାଜା, ତୋ ସକାଶୁ ଆଜି ବଞ୍ଚିଗଲି ମୁଁ। ହାନସାଇ କରିଦେଲୁ।
କଣ କହିଲେ ସାର୍? ଆପଣଙ୍କ ସହିତ ମୁଁ ହାନସା କରିବି? ନାଇଁ ଆଜ୍ଞା, ସେ ସାହସ ମୋ ପାଖେ ନାହିଁ।
ଇଏ ରାଜା, ତୁ ଗୋଟେ କାମ କଲୁ, ବାବୁ ଗଲେ ନା ନାଇଁ ଟିକେ ବାହାରେ ଦେଖି ଦେଖି ଆଇଲୁ।
ହଉ, ମୁଁ ଦେଖି ଦେଖି ଆଉଛି।
ହଉ।
रुको जरा, सबर करो।
1000 ଟଙ୍କା ତମର, ଆଉ 1000 ଟଙ୍କା ଡ୍ରେସ୍ ଭଡ଼ା, ଆଉ ଯାହା ରହିଲା ଆମ ଦୁଇ ଜଣଙ୍କର ଆଉ।
ଓକେ, ହଁ, ତମେ ଯାଅ।